ଆଜି ପ୍ରୋଗ୍ରାମ ହେଲା, ଆମେ ପୁରା ଯେତ୍କି ବି ପାଟଣାଗଡ଼ର ଯେତ୍କି ବ୍ଲକ ଅଛେ, ସବୁ ବ୍ଲକକେ ଆମେ ଜଷ୍ଟ ସବୁଆଡ଼େ ବୁଲି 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 ଲୋକମାନଙ୍କୁ ପରିବର୍ତ୍ତନର ସ୍ୱର ଦେବୁ। ବହୁତ ହେଇଗଲା, ସବୁ ପଞ୍ଚାୟତରେ ହେଡ଼କ୍ୱାର୍ଟର ମାନକେ ଯାଇକରି ଗୋଟେ ପରିବର୍ତ୍ତନର ଆୱାଜ ଦେବୁ, ସ୍ୱର ଦେବୁ। ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଛେଁ ଯେ ମୁଇଁ ଯେନ୍ ଆସିଛେଁ ଇନକେ ପଶ୍ଚିମ ଓଡ଼ିଶାକେ, ଇନୁ ପଶ୍ଚିମ ଓଡ଼ିଶାର ସ୍ୱର ହେଇକିରି ଯିବାର ଲାଗି ଚାହୁଁଛେଁ ବାହାରକେ। ଆଉ ସେନୁ ମୁଇଁ କହିବାର୍କେ ଚାହୁଁଛି ଯେ ଦେଖୁନ୍, ଯେନ୍ ଆପଣମାନେ କହୁଛନ୍ ଯେ ସବୁ ଉନ୍ନତି ହେଇଯାଇଛେ, କିଛି ଉନ୍ନତି ନାହିଁ। 30 ଲାଖ ଲୋକ ଆଜି ବି ଯାଉଛନ୍ ଆଜ୍ଞା ଦାଦନ ଖଟବାର୍ ଲାଗି। କାରଣ ଆମେ ନିଜର ହକ୍ ଲାଗି ଲଢୁଛୁ ଆଜ୍ଞା। ମତେ ଖାଲି ସେମାନେ କହିଦଉଛନ୍ ଏଇଟା ଗୋଟେ ସାପାରିଷ୍ଟା, ଏଇଟା ଗୋଟେ ରାଜ୍ୟ ବିଭାଜନକାରୀ। ମୁଇଁ ହେଟା ନୁହେଁ, ମୁଇଁ ଆମର ଅଞ୍ଚଳକେ କେନ୍ତିକିରି ସବୁ ପ୍ରକାରର ସୁଖ ସୁବିଧା ମିଲବା, ସେଥିର ହକ୍ ଲାଗି ଆମେ ଲଢୁଛୁ। ଜୁହାର। Thank you. ପରିବର୍ତ୍ତନ କର୍ମା ତ ପକ୍କା? ଏଭେ ନାଇଁ ତ ସବ୍ ଜାନିଛନ୍। ଜୟ କୋଶଲ। ପୁରା ଗାଁ ଗାଁ ବୁଲିଛେ ପୁରା ଆମର ମାଟିର କଥା ଅଛି। ଆମର ଅଞ୍ଚଳର କଥା ବହୁତ ଦରକାର ଏଛନକା।
ଜୟ କୋଶଲ। ପରିବର୍ତ୍ତନ ବହୁତ ଆବଶ୍ୟକ। ସବେ ଜାଣିଲେନ, ସବେ କାଣା ଭାବୁଛନ୍ ଯେ ଆମେ ବହୁତ ସରଳ ଲୋକ। ଆଉ କଣ୍ଟାବାଞ୍ଜି ଏଥିର୍ଲାଗି ମୁଖ୍ୟମନ୍ତ୍ରୀ ନିଜେ ପଲେଇ ଯାଇଛନ୍ ଡର ହେ। ସେ ଜାନିଛନ୍ ଯେ ଆମର ଲୋକମାନେ ବହୁତ ସରଳ ଆଉ ସେମାନେ ଆମକୁ ଭକୁଆ ବନେଇ ବନେଇ ଆସିଲେ 25 ବର୍ଷ ହେଲାନ। ଆଉ ଭକୁଆ ବନବା କେଁ? ଏଭେ ନାଇଁ ତ। ବହୁତ ବହୁତ ଧନ୍ୟବାଦ। ସବୁବେଳେ ମତେ ପସନ୍ଦ ଅଛି ଆଜ୍ଞା, ତ ବହୁତ ଆଇବେ ପୁରା ଏଇ ଅଞ୍ଚଳରେ। ଅନିଲ ଆଜ୍ଞା ଆଉ ମୁଇଁ ଆଜ୍ଞା ପୁରା ଯାଇକି ଆସେମ୍ବଲି ହଲାବେ ଆଉ ପାର୍ଲିଆମେଣ୍ଟ ହଲାବେ। ହେଲା, ଗୁଟେ ବି ଭୋଟ ଇଆଡ଼େ ସିଆଡ଼େ ଗାଁ ଯେନ୍ତା ନାଇଁ ହବାର କଥା। ଇତିହାସ ବନାମା, ଇତିହାସ କାଣା ଇତିହାସ। କ୍ରିୟା ଖାଉନ୍ ସମସ୍ତେ ଯେ ଆମେ ଇତିହାସ ବନାମା।
ଆଗରୁ ବି ବାହାରୁଛି, ପଛେ ବି।